ଫାଇନାଲ ଦୋସ୍ତ, ଗାଡ଼ିଟା ବର୍ତ୍ତମାନ ଜିକି ପାରୁନି, ମୁଁ ଓହ୍ଲି ପଡ଼ିଲି, ସାଙ୍ଗ ଜଣେ ହିଁ ଗଲେ, ବାପା ଆଙ୍କେ ବି ଅଛନ୍ତି ସେ ଗାଁର। ହଁ ବା। Hello guys, welcome my vlog channel. So ଦୋସ୍ତ, ଫାଇନାଲ ଗାଇସ୍, ବହୁତ ଦିନ ପରେ ମୁଁ ଆଉ ନୂଆ ବ୍ଲଗ୍ସଟା କରିଛି। ଖାସ କରିକି ମୁଁ ଆଜି ଯାଉଛି ବାସୁମାଡ଼ି, ଆପଣମାନଙ୍କୁ ମୁଁ ଦେଖେଇବି ବାସୁମାଡ଼ି ଯେଉଁ ପ୍ରକାର ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୋ ସହିତ ଅଛନ୍ତି ମୋ ସାଙ୍ଗ ଦେବରାଜ। ଚାଲନ୍ତୁ ଦେଖିବା ବାସୁମାଡ଼ି ଯେଉଁ ପ୍ରକାର ଅଛି। ଫାଇନାଲ ଗାଇସ୍, ଆମେ ଯାଉଛୁ ବାସୁମାଡ଼ି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଜର୍ଣ୍ଣି ଦେବରାଜ। ଯାଇ ହେବ ବାସୁମାଡ଼ି। ଆମେ ବାସୁମାଡ଼ି ଉପରେ ଯିବା ପାଇଁ ଜର୍ଣ୍ଣିଟା ଷ୍ଟାର୍ଟ କଲୁ। ଆପଣମାନେ ଦେଖିପାରୁଥିବେ, ମାନେ ବଡ଼ ଘାଟିଟା। ପ୍ରାୟ 2 କିଲୋମିଟର ପଡ଼ୁଛି ବୋଧେ। ମୁଁ ବି ତ ଯାଇନି, ସାଙ୍ଗ ଯାଇଥିବ। ଆଉ ଆପଣ ଦେଖିପାରୁଥିବେ, ଗୋଟେ ଗାଁ ଅଛି ବୋଧେ ଲାଷ୍ଟ। ବର୍ଷା ଫର୍ଷା ହେଇଯିବ ନାଇଁ କି ଗୁରୁ?
ହବ ନାଇଁ।
ଉପରେ ଗଲୁ ବୋଲେ ପହଞ୍ଚିବ ଆପଣ।
ନାଇଁ, ଆଉ ଯିବାର ଅଛି।
ଆଉ ସିଆଡ଼େ।
ଆଉ।
ହଇରେ। ଦେଖିପାରୁଥିବେ, ଆଉ ଗାଡ଼ିଟା ଯାଉଛି 11-12ରେ ସ୍ପିଡ। କାହିଁ ବୋଲେ ଘାଟି ତିନି ଜଣ ବେଳେ କିନ୍ତୁ ଯାଇହେବନି ବେ ଏଇଠି। ଯିବ ଏକ ନମ୍ବର। ଫାଇନାଲ ଦୋସ୍ତ, ଗାଡ଼ିଟା ବର୍ତ୍ତମାନ ଜିକି ପାରୁନି, ମୁଁ ଓହ୍ଲି ପଡ଼ିଲି, ସାଙ୍ଗ ଜଣେ ହିଁ ଗଲେ, ବାପା ଆଙ୍କେ ବି ଅଛନ୍ତି ସେ ଗାଁର। ହଁ ବା।
Mana ke pokok kahana kisa ke rasta hana.
ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ପ୍ରକାର ଅଛି ଲୋକେସନଟା।
ପ୍ରକାର ଆତେ ଗୋଟେ।
ଯାହାକି ସୁଟିଂ ଫୁଟିଂ ପାଇଁ ଜିକି ପାରୁନି, ଆଉ ଡବଲ ବି ଜିକି ପାରୁନି ରେ। ଫାଇନାଲ ଗାଇସ୍, ଆମେ ପହଞ୍ଚିଗଲୁ ବାସୁମାଡ଼ି ଉପରେ। ଦେଖିପାରୁଥିବେ। ବିଚିତ୍ର ଲୋକେସନଟା ନାଇଁ କି? ଗାଡ଼ି ଯାକ ଅଟୋ ଯାକ ପଳା ଆସୁଛି ଇଆଡ଼େ। ହାଇଟ୍ ହାଇଟ୍। କ୍ରିକେଟ ଫିଲ୍ଡ ଉପରେ ପୁରା କରୁଛନ୍ତି। ଏଇଠି ଚାଷ ବର୍ଷା ଉଠେଇଲାନି, କଣ କରିବା? ଫାଇନାଲ ଗାଇସ୍, ଯେଉଁ ପ୍ରକାର ବାସୁମାଟି ଅଛି, ସିଆଡ଼େ ବି ଅଛି, ବୁଲି ପାରିବନି। ବିଚିତ୍ର ପ୍ଲେସଟା ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇବି ବାସୁମାଡ଼ି ଲୋକେସନଟା ଖାସ କରିକି। ଚାଲ ଗୁରୁ, ବର୍ଷା ଫର୍ଷା ଉଠେଇଲା।
ଘଣ୍ଟାଟେ କେବେ ବି ଘଣ୍ଟାଟେ ଏତେ।